ହସ୍ପିଟାଲ ଆସି ହସ୍ପିଟାଲରେ ଶୁଦ୍ଧ ନିରାମିଷ ଭୋଜନ କାହିଁକି କଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ hi everyone, welcome and welcome back to my another mini vlog. ତ ସାଙ୍ଗମାନେ, ଆଜି ମୋର ଦିନଟି ଷ୍ଟାର୍ଟ ହେଉଛି ହସ୍ପିଟାଲରୁ। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମାମୁଙ୍କର ଦେହ ଖରାପ ହେଇଥିଲା। ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲରୁ ରେମୁଣା ହସ୍ପିଟାଲକୁ ରେଫର କରିଦେଇଥିଲେ। ତ ସାଙ୍ଗମାନେ, ରାତିରେ ଆସିକି ମୁଁ ମାମୁଙ୍କ ପାଖରେ ରହିଥିଲି। ସକାଳୁ ଉଠି ମୁଁ ପଳେଇ ଯାଇଥିଲି ଟିକେ ଚାହା ଦୋକାନକୁ ଚାହା ପିଇବା ପାଇଁ। ତାପରେ ଭାଇ ଗୋଟେ ମତେ ଧରି ଦେଇଥିଲେ ମାଟି କପରେ ଚାହା, ଯାହାର ପ୍ରାଇସ୍ ଥିଲା 10 ଟଙ୍କା। ତାପରେ ସାଙ୍ଗମାନେ, ମୁଁ ଆସିକି ଦାନ୍ତ କାଠିରେ ଦାନ୍ତ ଘଷି ଦେଇଥିଲି। ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ତ, ଦାନ୍ତ ଘଷିକି ଚାହା ପିଅନ୍ତି ନା ଦାନ୍ତ ନ ଘଷିକି ଚାହା ପିଅନ୍ତି? ଦାନ୍ତ ଘଷି ଆସିକି ଭୁଜା ସହିତ ବରା ଆଉ ବାଇଗଣୀକୁ ଗୁଳେଇ ଗୁଳାକି ଗିଳିଦେନି। ତାପରେ ସାଙ୍ଗମାନେ, ଡକ୍ଟର ଆସିକି ମାମୁଙ୍କୁ ଦେଖିଲା ପରେ ସେ କହିଲେ କି ଯାଇକି ତଳୁ ମେଡିସିନ ନେଇ ଆସ। ମୁଁ ପଳେଇ ଯାଇଥିଲି ମେଡିସିନ ଆଣିବା ପାଇଁ। ତାପରେ ସାଙ୍ଗମାନେ, ମାମୁଙ୍କୁ ଡିସଚାର୍ଜ କରି ଆଣି ଆମେ ପଳେଇ ଆସିଥିଲୁ ଗୋଟେ ଶୁଦ୍ଧ ନିରାମିଷ ହୋଟେଲକୁ, ଯୋଉଟା କି ରେମୁଣା ଗଲେଇର ଲେଫ୍ଟ ସାଇଡ୍ କୁ ଥିଲା। ଆମେ ଗୋଟେ ଶୁଦ୍ଧ ନିରାମିଷ ଥାଳି ଅର୍ଡର କରିଦେଇଥିଲୁ। ସାଙ୍ଗମାନେ, ସାଦା ଥାଳିରେ ଥିଲା ଭାତ, ଶାଗ, କଲରା ଆଳୁ ଭଜା, ପାମ୍ପଡ଼, ଭେଜ ଘାଣ୍ଟ, ସାଲାଡ, ଡାଲି, ଦେନ୍ ପୋଟଳ ଆଳୁ ଖୁର୍ମା। ସାଙ୍ଗମାନେ, ଟେଷ୍ଟ କଥା କହିବା ପାଇଁ ଗଲେ ଟେଷ୍ଟ ସେମିତି ଏଭରେଜ ଥିଲା, କିନ୍ତୁ ଥାଳିର ପ୍ରାଇସ୍ ଥିଲା 70 ଟଙ୍କା। ତାପରେ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ପେଜକୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।